ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କେମିତି କରିବେ। ୟୁଟ୍ୟୁବରେ ସର୍ଟ ଭିଡ଼ିଓ ସମସ୍ତେ ହିଁ ଅପଲୋଡ଼ କରୁଛନ୍ତି। ପୁରା ନୂଆ ପ୍ରକାର ଆପଣଙ୍କୁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଶିଖେଇବି। ଏ ଭ୍ୟୁଜ୍ ବି ଆପଣଙ୍କର ବଢ଼ିବ ଆଉ ଭିଡ଼ିଓ ବି ଭାଇରାଲ୍ ହେବ। ତ କେମିତି ଆପଣ ଅପଲୋଡ଼ କରିବେ, ଏଇ ଭିଡ଼ିଓକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଏ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଚ୍ୟାନେଲକୁ, ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଆକ୍ଟିଭ୍ କରିନେବେ। ଆକ୍ଟିଭ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଏଇଠି ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଛନ୍ତି ହୋମ୍, ସର୍ଟ, ତାପରେ ଲେଖିଛନ୍ତି ପ୍ଲସ୍, ତାପରେ ସବସ୍କ୍ରାଇବ୍ ପ୍ରିଣ୍ଟ, ତାପରେ ଲାଇବ୍ରେରୀ। ତ ଆପଣ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଛନ୍ତି short, create short, upload video, go live, create post। ଯେଉଁ ଚ୍ୟାନେଲରେ ସବସ୍କ୍ରାଇବ୍ ନାହିଁ, ଜିରୋ ସବସ୍କ୍ରାଇବ୍, ସେମାନଙ୍କର ବି ଏ ଅପଡ଼େଟ୍ ଅଲରେଡ଼ି ଆସିଯାଇଛି। ତ ଆପଣ କ'ଣ କରିବେ ନା ସର୍ଟ, କ୍ରିଏଟ୍ ସର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛନ୍ତି ଆଡ଼୍ ସଙ୍ଗ୍, ତାପରେ ଲେଖିଛନ୍ତି 15 ସେକେଣ୍ଡ। ଆପଣଙ୍କର ଯଦି 60 ସେକେଣ୍ଡ ହେଇଥିବ, ତାହେଲେ ଆପଣ ଏଠି 60 ସେକେଣ୍ଡ କରିବେ। ଯଦି ଆପଣଙ୍କର 15 ସେକେଣ୍ଡ, ତାହେଲେ 15 ସେକେଣ୍ଡ ଆପଣ ରଖିବେ। ତ ମୋର 60 ସେକେଣ୍ଡ, ମୁଁ ୟା ଉପରେ କ୍ଲିକ୍ କରିଦେଲି। ମୋର 60 ସେକେଣ୍ଡ ଭିଡ଼ିଓ ମୋର ହେଇଗଲା। ଆପଣ ଏଠି ରିପିଟ୍ ଲଗେଇ ପାରିବେ। ତାପରେ ଏଠି ଆପଣ ଭିଡ଼ିଓର ସ୍ପିଡ଼୍ ଆପଣ ବଢ଼ାଇ ପାରିବେ। ଏ ଦେଖନ୍ତୁ, ଭିଡ଼ିଓର ଆପଣ ସ୍ପିଡ଼୍ ବଢ଼ାଇ ପାରିବେ, 1x, 2x, 3x, ଏମିତି ଲୋ ହାଇ କରିପାରିବେ ଭିଡ଼ିଓର। ଆପଣଙ୍କର ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଆପଣ କରିପାରିବେ। ତାପରେ ତଳେ ଏଇଟା ଅଛି ଗ୍ରୀନ୍ ସ୍କ୍ରିନ୍। ଆପଣଙ୍କର ଭିଡ଼ିଓର ଆପଣ ଗ୍ରୀନ୍ ସ୍କ୍ରିନ୍ କରିପାରିବେ। ତ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ସେ ଭିଡ଼ିଓ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେଲା ପରେ ତାପରେ ଆପଣ କ'ଣ କରିବେ? ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏମିତି ପ୍ରୋସେସିଂ ନେବ। ଆପଣଙ୍କର ଯଦି ଇଣ୍ଟରନେଟ୍ ସ୍ପିଡ଼୍ ଥିବ, ତାହେଲେ ଅତି ଜଲ୍ଦି ହେଇଯିବ। ନହେଲେ ଆପଣଙ୍କର ଟିକେ ସ୍ପିଡ଼୍ ଯଦି କମ୍ ଥିବ, ତାହେଲେ ଟିକେ ସମୟ ଲାଗିବ। ଆପଣ ଏଇ ଭିଡ଼ିଓକୁ ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପୁରା ଫୁଲ୍ ଶିଖିଯିବେ। ଆପଣଙ୍କୁ କେହି ବି ଆପଣଙ୍କୁ କହିନଥିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ସେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ଟେକ୍ସଟ ଆପଣ ଲେଖିପାରିବେ। ଟେକ୍ସଟ ଉପରେ କ୍ଲିକ୍ କରିକି ଯେକୌଣସି ଆପଣ ଟେକ୍ସଟ ଲେଖିପାରିବେ। ତାପରେ ଏଠି ଭଏସ୍ କଭର ଦେଖିଛନ୍ତି, ଆପଣ ନିଜ ଭଏସ୍ ବି ଆପଣ ଦେଇପାରିବେ। ତାପରେ ଏଠି ଥିମ୍ ଦେଇଛନ୍ତି, ଆପଣ ଯେକୌଣସି ଥିମ୍ ଆପଣ ଲଗେଇପାରିବେ। ତାପରେ ଫିଲ୍ଟର ଲଗେଇ ପାରିବେ ଆପଣ। ମୁଁ ଫିଲ୍ଟର ଲଗେଇଦେଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ପୁଣି ଆପଣ ସେଇ ଉପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଟାଇଟେଲ୍ ଯେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ଆପଣ ବନେଇଛନ୍ତି, ସେ ସର୍ଟ ଭିଡ଼ିଓର ଟାଇଟେଲ୍ କ'ଣ, ମାନେ କେଉଁ ବିଷୟରେ ଆପଣ ବନେଇଛନ୍ତି, ସେ ଭିଡ଼ିଓ ଟାଇଟେଲ୍ ଆପଣ ଏଠି ଦେଇଦେବେ। ତ ମୁଁ ମୋର ଟାଇଟେଲ୍ ଦେଇଦେଉଛି। ଆପଣ ଇଂଲିଶ, ହିନ୍ଦୀ, ଓଡ଼ିଆ ଯାହା ପାରିବେ ଆପଣ ଦେଇପାରିବେ। ଟାଇଟେଲ୍ ଦେଇଦେଲା ପରେ ଲେଖିଛନ୍ତି ଏଠି ହ୍ୟାସ୍ ସର୍ଟ ଆପଣ ଲେଖିବେ। ଏଠି ହ୍ୟାସ୍ ସର୍ଟ ଉପରେ ଆପଣ ହ୍ୟାସ୍ ସର୍ଟ ଲେଖିବେ। ତାପରେ ହ୍ୱାଟ୍ସଅପ୍ ଲିଙ୍କ୍ ଏଠି ଆପଣ ଦେଇଦେବେ। ଏଠି ଆପଣ 100 ଯାଏ ଆପଣ ଟାଇଟେଲ୍ ଆପଣ ଲେଖିପାରିବେ। ଯେମିତି ସର୍ଟ, ତାପରେ ଲେଖିଛନ୍ତି ସେଭ୍। ଆପଣ ଡାଇରେକ୍ଟ ଆପଣଙ୍କର ଭିଡ଼ିଓକୁ ସେଭ୍ କରିପାରିବେ ଗ୍ୟାଲେରୀ। ଭିଜିବିଲିଟି, ଆପଣ ଏଠି ୟା ଉପରେ କ୍ଲିକ୍ କରିବେ। ଏଠି ପବ୍ଲିକ୍, ଅନଲିଷ୍ଟ, ପ୍ରାଇଭେଟ୍, ତାପରେ ଲେଖିଛନ୍ତି ସେଡ୍ୟୁଲ୍। ତ ୟା ବିଷୟରେ ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଭିଡ଼ିଓ ଅପଲୋଡ଼ କରିବା ଶେଷରେ। ଅଡ଼ିଏନ୍ସ ଯେଉଁ ଲେଖିଛନ୍ତି ଏଠି, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, yes made for kid, no made for kid। ଆପଣଙ୍କର ଯଦି ଛୋଟ ପିଲାଙ୍କ ପାଇଁ ଯଦି ଆପଣଙ୍କର ଭିଡ଼ିଓ, ତାହେଲେ ଆପଣ ୟେସ୍ ମେଡ୍ ଫର୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଯଦି ଭିଡ଼ିଓ, ତାହେଲେ ଆପଣ ନୋ ମେଡ୍ ଫର୍ କିଡ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିଦେବେ। ମୋର ଅପଡ଼େଟ୍ ବର୍ତ୍ତମାନ ଚାଲିଛି। ଏଠି ବି ଏଡ଼ିଟିଂ କରିପାରିବେ। ଉପରେ କ୍ଲିକ୍ କରିଦେବେ। ତାପରେ ଲେଖିଛନ୍ତି ଦେଖନ୍ତୁ, save to playlist, share video। ଏଠି ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ସେଇ ଯେଉଁ ଟାଇଟେଲ୍ ଲେଖିଥିଲେ, ସେ ଟାଇଟେଲ୍କୁ ଆପଣ ଏଠି କ'ଣ କରିବେ ନା ଟୋଟାଲ୍ ଆପଣ କପି କରିନେବେ। କପି କଲା ପରେ ତାପରେ ତଳେ ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରିବେ। ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ସେଇ ଟାଇଟେଲ୍ଟିକୁ ପୋଷ୍ଟ କରିଦେବେ। ଭିଡ଼ିଓର କିଛି ରିଲେଟିଭ୍ ଟେକ୍ସଟ ଆପଣ ଲେଖିଦେବେ। ଏଠି ସବୁ ଡିସ୍କ୍ରିପ୍ସନ୍ରେ ଟ୍ୟାଗ୍ ଆପଣ ଯେତେ ସାରା ଆପଣ ଟ୍ୟାଗ୍ ପାରିବେ, ଆପଣ ଏଠି ଲେଖିଦେବେ। ଟ୍ୟାଗ୍ ଲେଖିଦେଲା ପରେ 500 ଯାଏ ଆପଣ ଟ୍ୟାଗ୍ ଲଗାଇ ପାରିବେ। ଏଠି ଆପଣ ଟ୍ୟାଗ୍ ଲଗାଇଦେବେ। ଆପଣ କ'ଣ କରିବେ ନା ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିବେ। ଏଠି ଆପଣ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ସର୍ଟ ଲାଇଭ୍ ପ୍ଲେଲିଷ୍ଟ ସର୍ଟ ଉପରେ କ୍ଲିକ୍ କରିବେ। ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେଲା ପରେ ତାପରେ ଆପଣ ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଯେଉଁ ଭିଜିବିଲିଟି ଲେଖିଛନ୍ତି, ସେ ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ପବ୍ଲିକ୍, ଅନଲିଷ୍ଟ, ପ୍ରାଇଭେଟ୍, ତାପରେ ଲେଖିଛନ୍ତି ସେଡ୍ୟୁଲ୍। ତ ପବ୍ଲିକ୍ କରିଦେଲେ ଏବେ ସାଙ୍ଗେ ସାଙ୍ଗେ ପବ୍ଲିକ୍ ହେଇଯିବ। ସେଡ୍ୟୁଲ୍ଟା କ'ଣ? ଏ ସେଡ୍ୟୁଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖିଛନ୍ତି 14 ଅକ୍ଟୋବର 2023। 13 ତାରିଖ ଉପରେ ମୁଁ କ୍ଲିକ୍ କଲି, ତାପରେ ମୁଁ ଓକେ କରିଦେଲି। କେତେଟା ଟାଇମ୍ରେ ଆପଣ ଭିଡ଼ିଓଟି ଅପଲୋଡ଼ କରିବେ? ଏଇଟା ପିଏମ୍ରେ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଓକେ କରିଦେଲି। ତାପରେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, 13 ତାରିଖ, ଆଜି ହେଉଛି 13 ତାରିଖ। ମୁଁ 13 ତାରିଖ ଆପଣ ସେଟ୍ କରିବେ। ତାପରେ ଯେଉଁ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେ ଟାଇମ୍ ଆପଣ ଏଠି ଦେଇଦେବେ। ଦେଇଦେଲା ପରେ ସବୁକିଛି ଆପଣ କ୍ଲିୟର୍ କଲା ପରେ ତାପରେ ଆପଣ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏମିତି ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଆପଣଙ୍କର 100% ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.